ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଭଦ୍ରକରେ ଜବରଦଖଲକାରୀଙ୍କ ପ୍ରାଦୁର୍ଭାବ, ପ୍ରଶାସନ ସବୁ ଜାଣି ଚୁପ୍ କାହିଁକି? ଭଦ୍ରକ ଜିଲ୍ଲାରେ ଏବେ ଜବରଦଖଲକାରୀଙ୍କ ପୁଷମାସ। ପ୍ରଭାବଶାଳୀ ବ୍ୟକ୍ତି ଓ ନେତାମାନଙ୍କ କବ୍ଜାରେ ସରକାରୀ ଜମି। ଭଦ୍ରକ ବାଇପାସଠାରେ ଏକ ସରକାରୀ ନାଳକୁ ଜୋର ଜବରଦସ୍ତ କିଛି ପ୍ରଭାବଶାଳୀ ନେତା ହତେଇଥିବା ବେଳେ ଏବେ ସେହି ନାଳ ଦେଇ ଯାଉଥିବା ଆବର୍ଜନା ନାଳ ପାଣି ବାଇପାସ୍ ସ୍ଥିତ ସାଳନ୍ଦୀ କଲୋନୀରେ ଥିବା ଏକ ସରକାରୀ ପୋଖରୀରେ ମିଶୁଥିଲା। ଏହାକୁ କିଛି ପ୍ରଭାବଶାଳୀ ଲୋକମାନେ ପ୍ରଶାସନକୁ ଖାତିର ନକରି ଦିନ ଦ୍ୱିପହରରେ ଏହି ପୋଖରୀ ଜଳାଶୟକୁ ପୋତି ନିଜସ୍ୱ ଘର ପାଇଁ ରାସ୍ତା ତିଆରି କରୁଥିବା ଘଟଣା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଆସି ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ପୂର୍ବରୁ ସାଳନ୍ଦୀ ଜଳସେଚନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ଲାଭ ନ ହେବାରୁ ଆଜି ଉକ୍ତ ସାଳନ୍ଦୀ କଲୋନୀର ବାସିନ୍ଦା ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏହି ଘଟଣାକୁ ତଦନ୍ତ କରିବା ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଲୋନୀ ବାସିନ୍ଦାଙ୍କ ମଧ୍ୟରେ ଶ୍ରୀ ହର୍ଷ ସ୍ୱାଇଁ, ସତ୍ୟବ୍ରତ ପାଣିଗ୍ରାହୀ, ଡାକ୍ତର ରବିନାରାୟଣ ପାଣିଗ୍ରାହୀ, ଏନ୍ ଇରଞ୍ଜନ ମହାନ୍ତି, ଚନ୍ଦ୍ର ଲେଙ୍କା, ଦିଲୀପ କୁମାର ପଣ୍ଡା, ବିଜୟ କୁମାର କର, ଅରୁଣ ମଲ୍ଲିକ, ଉଭୟ କୁମାର ପଣ୍ଡାଙ୍କ ସମେତ ଅନେକ ଲୋକ ଏହି ଅଭିଯୋଗ ପାଇଁ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନିଜର ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦୈନିକ ଘଟୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ନ ଜାଣିବା ପଛରେ ରହସ୍ୟ କ'ଣ ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣ ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।